ଜିଦ୍ରେ ଅଟଳ ଦିଦି, ପୁଣି ଦୀଘା ଜଗନ୍ନାଥ ମନ୍ଦିରରେ ଲାଗିଲା ଜଗନ୍ନାଥ ଧାମ। ସ୍ଥାୟୀ ଭାବେ ଲାଗିଛି ଜଗନ୍ନାଥ ଧାମ ବୋର୍ଡ। ଅର୍ଥାତ୍ ଗୋଟିଏ ଦିନ କଢ଼ାଗଲା ଏବଂ ତା ପରଦିନ ପୁଣି ମନ୍ଦିରରେ ଜଗନ୍ନାଥ ଧାମ ବୋର୍ଡ ଲାଗିଛି ସ୍ଥାୟୀ ରୂପରେ। ମନ୍ଦିର ସମ୍ମୁଖରେ ଗତକାଲି ରାତିରେ ବଡ଼ ବଡ଼ ଅକ୍ଷରରେ ପ୍ରସ୍ତୁତ କରି ମରାଗଲା ଜଗନ୍ନାଥ ଧାମ। ଅମିତ ମାଲବ୍ୟ ନିଜ ଏକ୍ସରେ ପୋଷ୍ଟ କରିବା ପରେ ଏବେ ଦିଦି ପୋଷ୍ଟକୁ ଭୁଲ ପ୍ରମାଣିତ କରିବା ପାଇଁ ଆଉ ନିଜ ଜିଦ୍ ପାଇଁ ରାତାରାତି ଜଗନ୍ନାଥ ଧାମ ଲେଖିବା ସହିତ ପୂର୍ବ ସେଲ୍ଫି ପଏଣ୍ଟ କରୁଛନ୍ତି। ଆଉ ସୂଚନା ଅନୁଯାୟୀ ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନ ସମୟରେ ଯେଉଁ ଅସ୍ଥାୟୀ କାଗଜ ଓ ଥର୍ମୋକୋଲରେ ସେଲ୍ଫି ପଏଣ୍ଟ କରାଯାଇଥିଲା, ସେଥିରେ ଦୀଘା ଜଗନ୍ନାଥ ଧାମ ବୋଲି କରାଯାଇଥିଲା, ଯାହା 30 ତାରିଖ ଉଦ୍ଘାଟନ ସରିବା ପରେ 1 ତାରିଖ ଦିନ ଟେଣ୍ଟ ମାଲିକ ଖୋଲି ନେଇଥିଲେ। ପ୍ରକୃତରେ ତାହା ସ୍ଥାୟୀ ନଥିଲା, କେବଳ 2 ଦିନ ପାଇଁ ଟେଣ୍ଟ ମାଲିକ ସେଲ୍ଫି ପାଇଁ ଲଗାଇଥିଲେ, ଯାହାକୁ ନେଇ ପୁରା ରାଜ୍ୟରେ ଆମର ଦେଖିବା ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ଆସିଥିଲା ଆଉ ଜଗନ୍ନାଥ ଧାମ ଉଠାଇ ନିଆଗଲା ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ଗତକାଲି ରାତିରେ ପୁଣି ସ୍ଥାୟୀ ଭାବରେ ମନ୍ଦିର ସମ୍ମୁଖରେ ଜଗନ୍ନାଥ ଧାମ ବୋଲି ଲେଖାଯାଇଛି। ଖାଲି ସେତିକି ନୁହେଁ, ପୂର୍ବରୁ ଯେଉଁ ସେଲ୍ଫି ପଏଣ୍ଟ କରାଯାଇଥିଲା ପୁଣି ତାକୁ ତିଆରି କରିବା ପାଇଁ ବ୍ୟବସ୍ଥା ଚାଲିଛି। ଅର୍ଥାତ୍ ଏତେ ସବୁ ପରେ ବି ପାକିସ୍ତାନ ଯଦି ଆମେ କହିବା, ଏତେ ସବୁ ପରେ ବି ଯେଉଁଭଳି ଭାବରେ ଗୋଟେ ପ୍ରକାର ନିଜ ଜିଦ୍ରେ ଅଟଳ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଜଗନ୍ନାଥ ଧାମ କେବଳ ଶ୍ରୀକ୍ଷେତ୍ର ଧାମକୁ ବୁଝାଯାଏ ବୋଲି ଏତେ ସବୁ କହିବା ପରେ ବା ଓଡ଼ିଶାରେ ୟାକୁ ନେଇ ତୀବ୍ର ପ୍ରତିକ୍ରିୟା ଆସିବା ପରେ ଗୋଟେ ପ୍ରକାର ଆଇନ ମନ୍ତ୍ରୀ ମଧ୍ୟ ଚେତାବନୀ ଦେଇଥିଲେ ଜଗନ୍ନାଥ ଧାମ ଉଠାଇ ଦିଆଯାଉ। ସେପଟେ ଭାରତୀୟ ଜନତା ପାର୍ଟିର ପଶ୍ଚିମବଙ୍ଗ ତରଫରୁ ନେତୃତ୍ୱ ପ୍ରତିକ୍ରିୟା ରଖିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଗନ୍ନାଥ ଧାମ ଉଠାଯାଇଥିଲା। କାଲି ଆମେ ଯାହା ଖବର ମଧ୍ୟ ଆପଣଙ୍କୁ ଦେଖାଉଥିଲୁ, କିନ୍ତୁ ଆଜି ପୁଣି ଅମିତ ମାଲବ୍ୟ ପୋଷ୍ଟ କରିବା ପରେ ସେଠାରେ ଜଗନ୍ନାଥ ଧାମ ବୋଲି ଲେଖି ଦିଆଯାଇଛି। ପ୍ରସଞ୍ଜିତ ଦାସ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ପ୍ରସଞ୍ଜିତ, ଗତକାଲି ଜଗନ୍ନାଥ ଧାମ ହଟା ଯାଇଥିଲା, ସମସ୍ତେ ଭାବୁଥିଲେ ଦିଦି ଟିକେ ନରମ ହେଇଗଲେ। ଆଜି ପୁଣି ପରମାନେଣ୍ଟଲି ସ୍ଥାୟୀ ଭାବରେ ଜଗନ୍ନାଥ ଧାମ ଲେଖାଯାଉଛି। ଅର୍ଥାତ୍ ସିଧାସଳଖ ମମତା ଦିଦି ଓଡ଼ିଶା ସରକାରଙ୍କୁ ବି ୟା ଦ୍ୱାରା ଗୋଟେ ଚ୍ୟାଲେଞ୍ଜ କରୁଛନ୍ତି।
ନିଶ୍ଚୟ ଭାବରେ ଆମେ କହିପାରିବା ପଶ୍ଚିମବଙ୍ଗ ସରକାର ନିଶ୍ଚିତ ଭାବରେ ଜିଦ୍ରେ ଏକ ପ୍ରକାର ଅଟଳ ରହିଛନ୍ତି ବୋଲି ଆମେ କହିପାରିବା। କାରଣ ଯୋଉଭଳି ଭାବେ ପୂର୍ବରୁ ଯୋଉ ଦୀଘା ଜଗନ୍ନାଥ ମନ୍ଦିରରେ ଲାଗିଥିଲା ଜଗନ୍ନାଥ ଧାମ, ବିଭିନ୍ନ ମହଲରେ ଓଡ଼ିଶାରେ ତାକୁ ନେଇକି ସ୍ୱର ଉତ୍ତୋଳନ ବା ଆନ୍ଦୋଳନ ପରେ ଜଗନ୍ନାଥ ଧାମକୁ ପଶ୍ଚିମବଙ୍ଗ ସରକାର ବା ସ୍ଥାନୀୟ ପ୍ରଶାସନ ଉଠାଇ ନେଇଥିଲେ। ତ କିଛି ଦିନ ନ ଯାଉଣୁ ଆକୁ ନେଇକି ବିବାଦ ନ ଥମିଥିବା ବେଳେ ପୁଣି ଜଗନ୍ନାଥ ଧାମ ପୋଷ୍ଟକୁ ଗତକାଲି ରାତିରେ ମନ୍ଦିର ବାହାରେ ଲଗାଯାଇଛି। ଆକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଚନା ଗୋଟିଏ ପଟେ ଥମି ନଥିବା ବେଳେ ପୁଣି ନିଜ ଜିଦ୍ରେ ଅଟଳ ରହିଛନ୍ତି ପଶ୍ଚିମବଙ୍ଗ ସରକାର, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ ସ୍ଥାନୀୟ ପ୍ରଶାସନକୁ ନେଇକି ମନ୍ଦିର ବାହାରେ ଜଗନ୍ନାଥ ଧାମକୁ ପୁଣି ଥରେ କାର୍ଯ୍ୟ କରି ଲଗାଇଛନ୍ତି, ଯାହାକୁ ନେଇକି ପୁଣି ଥରେ ଆମେ କହିପାରିବା ଆକୁ ନେଇକି ଗୋଟେ ଲୋକଙ୍କ ମଧ୍ୟରେ ଗୋଟେ ଆଲୋଚନା ଜୋର ଧରିଛି। ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଯୋଉ ପର୍ଯ୍ୟଟକ ହୁଅନ୍ତୁ, ଶ୍ରଦ୍ଧାଳୁ ମାନେ ହୁଅନ୍ତୁ, ଆସୁଛନ୍ତି, କିଭଳି ଭାବେ ସେଲ୍ଫି ପଏଣ୍ଟରେ ସେମାନେ ସେଲ୍ଫି ନେଉଛନ୍ତି। ତ ତାକୁ ନେଇକି ସ୍ଥାନୀୟ କାରିଗର ମାନେ ମଧ୍ୟ ଗତକାଲି ରାତିଠାରୁ କାର୍ଯ୍ୟରେ ଲାଗିଥିଲେ ଏବଂ କାଠର ନିର୍ମିତ ଯୋଉ ସେଲ୍ଫି ପଏଣ୍ଟ ରହିଛି ଜଗନ୍ନାଥ ଧାମ, ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ, ତାକୁ ନେଇକି ସ୍ଥାନୀୟ ପ୍ରଶାସନ ଆକୁ ନେଇକି ମନ୍ଦିର ବାହାରେ ଜଗନ୍ନାଥ ଧାମ ଲେଖା ହେଇଛି। ତ ଆକୁ ନେଇକି ଆମେ କହିପାରିବା କୋଉଠି ନା କୋଉଠି ପଶ୍ଚିମବଙ୍ଗ ସରକାର ନିଜ ଜିଦ୍ରେ ଅଟଳ ରହିଛନ୍ତି। ଦୀର୍ଘ କିଛି ଦିନ ଧରିକି ଯୋଉଭଳି ଭାବେ ଆନ୍ଦୋଳନ ରହିଥିଲା ବା ଯୋଉଭଳି ଭାବେ ଓଡ଼ିଶାରେ ଏହାର ଘୋର ବିରୋଧ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗ ସରକାର ଟିକେ ନର୍ମି ଥିଲେ ଏବଂ ପ୍ରଶାସନକୁ କହିକି ସେ ଯୋଉ ଜଗନ୍ନାଥ ଧାମ ଲେଖା ରହିଥିଲା ତାକୁ ୱିଡ୍ର କରିନେଇଥିଲେ ବା ଉଠେଇ ନେଇଥିଲେ। କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ପୁଣି ଫେରି କୋଉଠି ନା କୋଉଠି ପୁଣି ସରକାର ପ୍ରଶାସନକୁ ଲଗେଇକି ଜଗନ୍ନାଥ ଧାମକୁ ପୁଣି ଲେଖା କରାଇଛନ୍ତି। ତ ଆକୁ ନେଇକି ଗୋଟେ ଆମେ କହିପାରିବା ଅସନ୍ତୋଷ ବର୍ତ୍ତମାନ ଭକ୍ତମାନଙ୍କ ମଧ୍ୟରେ, ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଯେ ଜଗନ୍ନାଥ ଧାମ ହଉଛି କେବଳ ପୁରୀ ଏବଂ ପୁରୀରେ ହିଁ କେବଳ ଜଗନ୍ନାଥ ଧାମ ଜାଣିଛନ୍ତି ସମସ୍ତେ। କିନ୍ତୁ ଆକୁ ନେଇକି ଦୀଘାରେ ଯୋଉଭଳି ଭାବେ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, କଣ ପ୍ରକୃତରେ ଚାହୁଁଛନ୍ତି ପଶ୍ଚିମବଙ୍ଗ ସରକାର ତା ବର୍ତ୍ତମାନ ସମୟରେ ମଧ୍ୟ ଅସ୍ପଷ୍ଟ ରହୁଛି ଶ୍ରଦ୍ଧାଳୁ ବା ସ୍ଥାନୀୟ ଲୋକଙ୍କ ମଧ୍ୟରେ।
ପ୍ରସଞ୍ଜିତ, ଘଟଣାକ୍ରମକୁ ନେଇ କହିପାରିବା ବିବାଦ ଚାଲିଛି ଏବଂ ଅନ୍ୟପଟେ ଯେତେବେଳେ ଜଗନ୍ନାଥ ଧାମ କେବଳ ଶ୍ରୀକ୍ଷେତ୍ର ଧାମ, ପୁରୁଷୋତ୍ତମ ଧାମ ବୋଲି ଗଜପତି ମହାରାଜା କହିଛନ୍ତି ଏବଂ ଯେତେବେଳେ ଶ୍ରୀକ୍ଷେତ୍ର ଗୋଟେ ଚାରି ଧାମ ଭିତରୁ ଗୋଟିଏ ଧାମ, ଶ୍ରେଷ୍ଠ ଧାମ ବୋଲି କୁହାଯାଏ, ତାପରେ ବି ପଶ୍ଚିମବଙ୍ଗ ସରକାର କିଭଳି ଏହାକୁ ମାନିବାକୁ ନାରାଜ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଜଗନ୍ନାଥ ଧାମ ବୋଲି ସ୍ଥାୟୀ ରୂପରେ ଲେଖୁଛନ୍ତି, ୟାକୁ ନେଇ ଗୋଟେ ପ୍ରକାର ପ୍ରତିକ୍ରିୟା ଆସୁଛି। ଓଡ଼ିଶାବାସୀ ମଧ୍ୟ ୟାକୁ ନେଇ କମେଣ୍ଟ କରୁଛନ୍ତି। ଯେତେବେଳେ ବଙ୍ଗୀୟମାନେ ପୁରୀ ଟୁରିଜିମକୁ ବୟକଟ୍ କରିବାକୁ କହୁଛନ୍ତି, ଓଡ଼ିଶାବାସୀ ତର ଓଡ଼ିଶା ଲୋକ ମଧ୍ୟ କହୁଛନ୍ତି ଯେ ବୟକଟ୍ ଓଡ଼ିଶା କର, ବୟକଟ୍ ଓଡ଼ିଶାର ହସ୍ପିଟାଲ କର। ଏସବୁ ଭିତରେ ଆମେ ଦେଖୁଛେ ପଶ୍ଚିମବଙ୍ଗ ସରକାର ଗୋଟେ ପ୍ରକାର ନଛୋଡ଼ବନ୍ଦା ଆଉ ନିଜ ଜିଦ୍ରେ ଅଟଳ ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ, ଚାରିଆଡେ ବର୍ତ୍ତମାନ ସମୟରେ ଆନ୍ଦୋଳନ ସ୍ୱର, ଆନ୍ଦୋଳନ କରୁଥିବା ମାନେ ଲୋକମାନେ ୟାକୁ ନେଇକି ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ସରକାର ଯୋଉଭଳି ଭାବେ ପରିସ୍ଥିତି ଉପୁଜିଛନ୍ତି, ୟାକୁ ନେଇକି ଲୋକଙ୍କ ମାନଙ୍କ ମଧ୍ୟରେ ହଉ ବା ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଘୋର ବିରୋଧ ର ସ୍ୱର ଉତ୍ତୋଳନ ହଉଛି। କାରଣ ଯୋଉଭଳି ଭାବେ ଜଗନ୍ନାଥ ମନ୍ଦିର କରିଲେ ସେଥିରେ କିଛି ଆପତ୍ତି ନାହିଁ ଶ୍ରଦ୍ଧାଳୁମାନଙ୍କର ବା ଲୋକମାନଙ୍କର, କିନ୍ତୁ ନେଇକି ତାକୁ ଯୋଉଭଳି ଭାବେ ବର୍ତ୍ତମାନ ଅଭାବନୀୟ ପରିସ୍ଥିତି କରୁଛନ୍ତି ସରକାର ପ୍ରଶାସନ, ତାକୁ ନେଇକି ଲୋକମାନଙ୍କ ମଧ୍ୟରେ ବା ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଉଛି। କାରଣ ପୂର୍ବରୁ ଯୋଉ କଥା ଆପଣ କହୁଥିଲେ, ଜଗନ୍ନାଥ ଧାମ ଲେଖାଯାଇଥିଲା ମନ୍ଦିର ମଧ୍ୟରେ ଏବଂ ଯୋଉଭଳି ଭାବେ ସେଠି ଶ୍ରଦ୍ଧାଳୁମାନେ ଆସୁଥିଲେ ତାକୁ ନେଇକି ଘୋର ବିରୋଧ କରୁଥିଲେ ଏବଂ ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ୟାର ଫଟୋ ଭିଡିଓ ଭାଇରାଲ ହେଇଥିଲା। ତ ବର୍ତ୍ତମାନ ପରିସ୍ଥିତିରେ 3 ଦିନ ପୂର୍ବରୁ ଯଦି ଆପଣ ଦେଖିବେ, ଆନ୍ଦୋଳନ ପରେ ଜଗନ୍ନାଥ ଧାମ ଯୋଉ ଲେଖା ରହିଥିଲା ବା ସେଲଫି ପଏଣ୍ଟ ରହିଥିଲା ତାକୁ ଉଠାଇ ନିଆଯାଇଥିଲା। ପୁଣି ଦେଖିବାକୁ ମିଳିଥିଲା ଯେ ଗତକାଲି ରାତିରେ କିଛି କାରିଗର ଆସି ବା ମିସ୍ତ୍ରୀ ଆସି ସେଠାରେ ଏକ କାଠରେ ସେଲଫି ପଏଣ୍ଟ ନିକଟରେ ଜଗନ୍ନାଥ ଧାମ ଲେଖାକୁ କାର୍ଯ୍ୟ କରୁଛନ୍ତି ବା ଲଗେଇବା ପାଇଁ ରେଡି କରୁଛନ୍ତି।
ବିଲକୁଲ, ବର୍ତ୍ତମାନ ସମୟରେ ମମତା ସରକାରଙ୍କର ଏଭଳି ନିଷ୍ପତ୍ତି ଆଗକୁ କଣ ରୂପ ନେଉଛି ବା ଓଡ଼ିଶା ସରକାର ୟାକୁ ନେଇ କଣ ପଦକ୍ଷେପ ନେଉଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ କଣ ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ନାହିଁ, ଏସବୁକୁ ଅପେକ୍ଷା ରହିବ ଦେଖିବା ପାଇଁ। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ ପ୍ରସେନଜିତ।
ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ବଡ଼ ଅପଡେଟ୍ ଆସୁଛି। ବର୍ତ୍ତମାନ ସ୍ୱଦେଶୀ ଏମ୍ଆଇଜିଏମ୍ ର ସଫଳ ପରୀକ୍ଷଣ କରାଯାଇଛି। ଏମ୍ଆଇଜିଏମ୍ ହେଉଛି ଅଣ୍ଡର ୱାଟର ମାଇନ୍। ସେନାକୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଏହି ପରୀକ୍ଷଣ ପରେ ଭାରତର ଯୁଦ୍ଧ କ୍ଷମତାକୁ ଏହା ବୃଦ୍ଧି କରିବ ବୋଲି ରାଜନାଥ ସିଂ ମଧ୍ୟ ବୟାନରେ କହିଛନ୍ତି। ପୁଣି ଥରେ କହି ରଖୁଛୁ, ଭାରତ ପାକିସ୍ତାନରେ ଉତ୍ତେଜନା ମଧ୍ୟରେ ବଡ଼ ଅପଡେଟ୍ ଆସୁଛି ଯେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଇଣ୍ଡିଜିନିୟସ୍ ଏମ୍ଆଇଜିଏମ୍ ର ସଫଳ ପରୀକ୍ଷଣ କରାଯାଇଛି। ଏହି ଏମ୍ଆଇଜିଏମ୍ ହେଉଛି ସମ୍ପୂର୍ଣ୍ଣ ଇଣ୍ଡିଜିନିୟସ୍ ଟେକ୍ନୋଲୋଜିରେ ବିକଶିତ କରାଯାଇଥିବା ଅଣ୍ଡର ୱାଟର ମାଇନ୍। ଆଉ ସେନାକୁ ମଧ୍ୟ ଏ ଅଣ୍ଡର ୱାଟର ମାଇନ୍ର ପରୀକ୍ଷଣ କରାଯିବା ପରେ ପ୍ରତିରକ୍ଷା ମନ୍ତ୍ରୀ ଭାରତର ଯୁଦ୍ଧ କ୍ଷମତାକୁ ଏହା ବୃଦ୍ଧି କରିବ ବୋଲି ମଧ୍ୟ କହିଛନ୍ତି ଏବଂ ଏହି ଅଣ୍ଡର ୱାଟର ମାଇନ୍କୁ ପରୀକ୍ଷଣ କରାଯିବା ପରେ ସେନାକୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ବା ଇଣ୍ଡିଜିନିୟସ୍ ଟେକ୍ନୋଲୋଜିକୁ ବ୍ୟବହାର କରି ଏହି ଏମ୍ଆଇଜିଏମ୍ ବା ଅଣ୍ଡର ୱାଟର ମାଇନ୍କୁ ଡେଭଲପ୍ କରାଯାଇଛି, ଯାହାର ଆଜି ପରୀକ୍ଷଣ କରାଯାଇଛି। ଏହି ଅଣ୍ଡର ୱାଟର ମାଇନ୍ର ଯଦି ଆମେ ଦେଖିବା, ଏହା ପରୀକ୍ଷଣ ହେବା ପରେ ସେନାର ଶକ୍ତିକୁ ଆହୁରି ବଢ଼ାଇବ। ଏ ଅଣ୍ଡର ୱାଟର ମାଇନ୍ ସେତେବେଳେ ବ୍ୟବହାର କରାଯାଇଥାଏ ଯେତେବେଳେ କୌଣସି ସମୁଦ୍ର ଭିତର ଦେଇ କୌଣସି ଜାହାଜ ବା ଅଣ୍ଡର ୱାଟର ଦେଇ କୌଣସି ସବମରିନ୍ ଯେତେବେଳେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଲୁଚିକି ଯିବା ପାଇଁ ଚେଷ୍ଟା କରୁଥାଏ, ବିଶେଷ କରିକି ଶତ୍ରୁ ପକ୍ଷର କୌଣସି ସବମରିନ୍ ବା ବୁଡ଼ା ଜାହାଜ ଯେତେବେଳେ ଜଳଭାଗର ଭିତର ପଟ ଦେଇ ବା ଶତ୍ରୁ ସେନାକୁ ଚକମା ଦେବା ପାଇଁ ଚେଷ୍ଟା କରୁଥିବ, ସେହି ସମୟରେ ଏହି ଏମ୍ଆଇଜିଏମ୍ ଅଣ୍ଡର ୱାଟର ମାଇନ୍।